ଯାଅ ନାହିଁ ରେ ଧନ।
ନାଇଁ ମା, ଆମେ ନିଶ୍ଚୟ ଯିବୁ।
କାହିଁ ପାଇଁ ଗଳାର ହାର ବାରଣ ମୋର ନ ଘେନ ମନର, କାହିଁ ପାଇଁ ଗଳାର ହାର। ତୁମ ଜନ୍ମ ଦିନରୁ ଦୁଃଖ ମନରୁ କରିଛି ତୃଷା। ଅନ୍ଧୁଣି ନୟନ ଖୋଲିଅଛି ଧନ, ଅନ୍ଧୁଣି ନୟନ ଖୋଲିଅଛି ଧନ, ପଶ୍ଚିମେ କି ଅବା ବୁହେ ସମୀର, କାହିଁ ପାଇଁ ଗଳାର ହାର। ତୁମେ ମୋର ନେତ୍ର ପିତୁଳା, କେତେ କଷ୍ଟେ ପାଇଛି ପରା। ପୂର୍ବ ପରି ମତେ ଅନ୍ଧୁଣି କରନା, ପୂର୍ବ ପରି ମତେ ଅନ୍ଧୁଣି କରନା, ମୋର ପାଖେ ତୁମେ ଥାଅ ସର୍ବଦା।
ଦେଖିବୁ ପିତା ପୁତ୍ର ରଣ। କରନ୍ତୁ ଆଶୀର୍ବାଦ ମାତ, ବିଦାୟ ନେଲୁ ଭେଟି ପ୍ରାତ।
ହେ ପ୍ରଭୁ ବନ ଦୁର୍ଗା, ମୋ ପୁଅକୁ ହୁଅ ସହାୟ, ହୁଅ ସହାୟ।
ଯାଇ ଦୁଇ ଚମ୍ପା ନାଗେଶ୍ୱରରେ, କିଏ କେତକୀ ଦେବତୀ ପୁନି ଟଗର। ମଧୁମାଳତୀ ଯେ ମଲ୍ଲି ଶୋଭା ଦିଶେ ପୁରୁବେଲି, ମଧୁମାଳତୀ ଯେ ମଲ୍ଲି ଶୋଭା ଦିଶେ ପୁରୁବେଲି। ସୁମନ ଗଙ୍ଗରି ଉଣି ସୋସେ ସଭା ଘରରେ, ତୋର ଭାଇ ଯାଇ ଦୁଇ ଚମ୍ପା ନାଗେ। ତୋଳି ପାବନ ମାଳତୀ ବିଷ୍ଣୁଙ୍କର ପ୍ରିୟତି, ତୋଳି ପାବନ ମାଳତୀ ବିଷ୍ଣୁଙ୍କର ପ୍ରିୟତି। ମୁଠିର କଲକପତି
ଅଶ୍ୱବନ୍ଦୀ କାହାର ସାହସ? କାହିଁ, କେହି ତ ଦେଖାଯାଉନାହାନ୍ତି। ଆରେ କୁଆଡ଼େ? ଏ ବାଳକ, କହିକି ପାରିବ ଏ ଅଶ୍ୱକୁ ବନ୍ଦୀ କରିଛି କିଏ?
ବନ୍ଦୀ କରିଛୁ।
ତୁମେ ଦୁହେଁ ବନ୍ଦୀ କରିଛ, ଫିଟାଇ ଦିଅ। ଏ ହେଉଛି ଯଜ୍ଞ ଅଶ୍ୱ। ଅଜ୍ଞାନ ଶିଶୁ ହେତୁ ଦିଆଗଲା କ୍ଷମା, ନଚେତ୍
କଣ ହେଇଥାନ୍ତା?
ସେ ଯାହା ହୋଇଥାନ୍ତା କହିବାର ଆବଶ୍ୟକ ନାହିଁ।
କରିବାକୁ ଯାଉ।
ତେବେ ହୋଇଥାନ୍ତା ଯୁଦ୍ଧ।
ଅସ ପିଟାଇ ଦବୁ କାହିଁକି?
ତୁମ୍ଭେ ବାଳକ ଦୁଇଟି ଯୁଦ୍ଧ କରିବ?
ହଁ, ଆମେ ଯୁଦ୍ଧ କରିବୁ।
ଓହ, ଏ କି ଅସମ୍ଭବ କଥା!
ସମ୍ଭବ ବୋଲି ମନେ କରିବାକୁ ହେବ।
ରେ ଅଜ୍ଞାନୀ ବାଳକ, ଚଳୁ ନାହିଁ ଅସ୍ତ୍ର ମୋର, ଚଳୁ ନାହିଁ ହସ୍ତ, ତୁମ୍ଭ ସଙ୍ଗେ କରିବା କୁର।
ଏମନ୍ତ ବଚନ କିମ୍ବା କହୁ ବୀର, କହୁ ବୀର।
ଏ ବାଳକ,
ସାନ ବୋଲି ପସନ୍ଦ କି ନୋହିଲା ତୁମର, ନୋହିଲା। ଗଜ ସାମାନ ନାଚେ କରେ ଗିରିବର, କରେ ଗିରିବର। ଶକ୍ତି ସମାନ କେଣକେ ଚଳଇ ସଂସାର, ଚଳଇ ସଂସାର।
ଏ ବାଳକ,
ଦାନଭୁଜଙ୍କର ବିଷ ହରଇ ଜୀବନ, ହରଇ ଜୀବନ। ନଈକି ଚାପିଲେ ଯେଉଁ ନୁହନ୍ତି କିଷାନ। ରାଜଗୁରୁ ଠାରୁ ପାଇଥିଲେ ଧନୁଶର। ନଇଲେ କରିବୁ ସଙ୍ଗତରେ ତୁଇ କରିବୁ ସମର, କରିବୁ ସମର। ନଇଲେ ଧରା ବକ୍ଷେ କରିବୁ ଶୟନ, କରିବୁ ଶୟନ। ପରୀକ୍ଷାରେ ଜଣାଯିବ ତୋର ବୀରପଣ।
ଓହ, ଏ କି ଅସହ୍ୟ ବାକ୍ୟ! ମର୍ଦ୍ଦ ଯାଉତରେ ଦୁର୍ବୃତ୍ତ ବାଳକ, ଚଳୁ ନାହିଁ ଅସ୍ତ୍ର ମୋର, ଚଳୁ ନାହିଁ ହସ୍ତ, ତୁମ୍ଭ ସଙ୍ଗେ କରିବା ଗୁର। ଦଶ ଦିଗ ପାଳେ ତୁମ୍ଭେ ସାକ୍ଷୀ ହୋଇ ଶୁଣ, ସାକ୍ଷୀ ହୋଇ। ତାର କୁମର ହେଉ ବୟସରେ ସାନ, ବୟସରେ ସାନ, ଏହାକୁ ମାରିବା ପାଇଁ ନ ବଳେ ମୋ ଚିତ୍ତ, ନ ବଳେ ମୋ ଚିତ୍ତ। ଏ ବାଳକ, ତେବେ ଧର ତେବେ ଅସ୍ତ୍ର।
ଅସ୍ତ୍ର।